ନମସ୍କାର ଦର୍ଶକ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ପରଜଙ୍ଗ ବ୍ଲକ ୱେବ୍ ଏବଂ ଡିଜିଟାଲ ମିଡିଆ ପ୍ରତିନିଧିଙ୍କ ବୈଠକ ଓ କର୍ମକର୍ତ୍ତା ଚୟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିଜିଟାଲ ୱେବ୍ ମିଡିଆର ବ୍ଲକ ପ୍ରତିନିଧିମାନଙ୍କୁ ନେଇ ପାଟରପଦା ବଡ଼ଜରା ଆଶ୍ରମ ନିକଟରେ ନୂତନ ସାମ୍ବାଦିକ ସଂଘ ୱେବ୍ ଓ ଡିଜିଟାଲ ମିଡିଆର ସାଧାରଣ ବୈଠକ ଏବଂ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ୱେବ୍ ଏବଂ ଡିଜିଟାଲ ମିଡିଆର ରାଜ୍ୟ ସଭାପତି ଅମୂଲ୍ୟ ଜେନା, ଭାଇସ୍ ପ୍ରେସିଡେଣ୍ଟ ରାଜେଶ ଧଳ ସାମନ୍ତ ଓ କୋଅର୍ଡିନେଟର ବିସ୍ମୟ ନନ୍ଦ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନେ ଖବର ସଂଗ୍ରହକୁ ନେଇ ବିଭିନ୍ନ ଲୋକଙ୍କ ଆକ୍ରମଣର ଶିକାର ହୋଇ ମିଥ୍ୟା କେସ୍ରେ ଛନ୍ଦି ହୋଇ ପଡୁଛନ୍ତି। ତେଣୁ ସମସ୍ତ ସାମ୍ବାଦିକ ସଂଗଠିତ ହୋଇ ପରସ୍ପରକୁ ସୁବିଧା ଅସୁବିଧାରେ ସହଯୋଗ କରିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସତ୍ୟ ଘଟଣା ସାମ୍ନାକୁ ଆଣିବା, ଗରିବ ଲୋକଙ୍କ ସାହାଯ୍ୟ କରିବା ଭଳି ମହତ୍ ଉଦ୍ଦେଶ୍ୟ ରଖି ଏକାଠି ହୋଇଥିଲେ। ଏଥିରେ ସଭାପତି ଭାବେ ସୁବ୍ରତ କୁମାର ସାହୁ, ଉପସଭାପତି ସୁବ୍ରତ ବିଶ୍ୱାଳ, ସାଧାରଣ ସମ୍ପାଦକ ସଞ୍ଜୀବ ଖିଲାର, ସହ ସମ୍ପାଦକ ଅମରେନ୍ଦ୍ର ଦାସ ଏବଂ କୋଷାଧ୍ୟକ୍ଷ ଭାବେ ଶଙ୍କର ସାହୁଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ସଦସ୍ୟ ସୁଜିତ ଦଳ ବେହେରା, ଦୀପ୍ତିକୃଷ୍ଣ ନାୟକ, ମାନସ ସାହୁ, ଅଙ୍କୁର ସିଂ, ରାଜେଶ ପରିଡ଼ା, ସୁନୀଲ କୁମାର ନାୟକ ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଆଗକୁ ସତ୍ୟ ଆଧାରିତ ଖବର ପରିବେଷଣ ଏବଂ ପରଜଙ୍ଗ ବ୍ଲକ ଅଞ୍ଚଳର ଗରିବ, ନିରୀହ, ଅସହାୟମାନଙ୍କ ସହ ଏହି ନୂତନ ସାମ୍ବାଦିକ ସଂଘ ସଦାସର୍ବଦା ରହିବ ବୋଲି ସଂଘର ସଭାପତି ସୁବ୍ରତ କୁମାର ସାହୁ ପ୍ରକାଶ କରିଛନ୍ତି। ପରଜଙ୍ଗରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ଅମୂଲ୍ୟ ଜେନା, ଓଡ଼ିଶା ୱେବ୍ ଆଉ ଡିଜିଟାଲ ମିଡ଼ିଆ ଆସୋସିଏସନର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ। ହଁ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକରେ ଆଜି ଆମେ ପହଞ୍ଚିଲୁ। ସମସ୍ତ ସାମ୍ବାଦିକ, ଆମର ୱେବ୍ ଆଉ ଡିଜିଟାଲ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କ ସହିତ ଆଜି ଆମର ଗୋଟେ ଏଠି ମୂଳଦୁଆ ପଡ଼ିଲା। ଆମେ ସମସ୍ତେ ସମସ୍ତଙ୍କ ସହିତ ପରିଚୟ ଆଦାନ ପ୍ରଦାନ କଲୁ ଆଉ ଭବିଷ୍ୟତରେ କେମିତି ଆମେ ଏଇ ଆମର ଯେଉଁ ୱେବ୍ ଆଉ ଡିଜିଟାଲ ମିଡ଼ିଆକୁ ଯେମିତି ସରକାରଙ୍କଠୁ ସବୁ ଅଲଗା ଯେଉଁ ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଏମାନେ ଯେଉଁ ସାହାଯ୍ୟ ସହଯୋଗ ପାଉଛନ୍ତି, କେମିତି ଆଗକୁ ବି ପ୍ରକୃତରେ ଯେଉଁମାନେ କାମ କରୁଛନ୍ତି ସେମାନେ ହେଲେ ୱେବ୍ ଆଉ ଡିଜିଟାଲର କର୍ମକର୍ତ୍ତାମାନେ, ସାମ୍ବାଦିକମାନେ। ତେଣୁ ପ୍ରକୃତ ପକ୍ଷେ ଯେଉଁମାନଙ୍କୁ ଦିଆଯିବା କଥା, ସରକାରଙ୍କର ସାହାଯ୍ୟ ସହାନୁଭୂତି ଦେବା କଥା, ସେସବୁ ହେଇପାରିନି ଏପର୍ଯ୍ୟନ୍ତ। ତେଣୁ ସେଇ ଜିନିଷକୁ ଆମେ ସେଇ ଦାବି ଗୁଡ଼ା ହାସଲ କରିବା ପାଇଁ ଆଉ ସେଇ ସବୁ ସାହାଯ୍ୟ ସହଯୋଗ ସରକାରଙ୍କଠୁ ଆମେ ପାଇବା ପାଇଁ ଆମେ ଆଜି ଏକଜୁଟ ହେଇଛୁ। ଓଡ଼ିଶା ସାରା ସବୁ ଜିଲ୍ଲାରେ ଆମର ସଂଗଠନ ମଜବୁତ ଅଛି। ଆଉ ଆଜି ଏଇଠି ଢେଙ୍କାନାଳ ଜିଲ୍ଲାରେ ଆଜି ଯେଉଁ ଆମେ ସାମ୍ବାଦିକ ଭାଇମାନେ ସମସ୍ତେ, ୱେବ୍ ଆଉ ଡିଜିଟାଲ ମିଡ଼ିଆର ଭାଇମାନେ ସମସ୍ତେ ଏକଜୁଟ ହେଲୁ ଆଉ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିଛୁ, ଯାହାକି ଭବିଷ୍ୟତରେ ପୁଣି ସମସ୍ତେ ଜାଣିପାରିବେ ଯେ କ'ଣ ଆମେ ଆଉ କ'ଣ କ'ଣ ସବୁ କାର୍ଯ୍ୟପନ୍ଥା ରଖିଛୁ ଆଗକୁ।
କୁମାର ସାହୁ, ପରଜଙ୍ଗ ବ୍ଲକ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ସଭାପତି। ଆମର ଆଜି ଗୋଟେ ପ୍ରାକ୍ ବୈଠକ ହୋଇଥିଲା, ଯେଉଁଠି ଆମର ରାଜ୍ୟ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ସଭାପତି ଆମ ସାଙ୍ଗରେ ଅଛନ୍ତି। ତ ଆମର ଭବିଷ୍ୟତର କାର୍ଯ୍ୟପନ୍ଥା, ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଆଉ ଅବହେଳା ସରକାର କରୁଛନ୍ତି, ସେଥିପ୍ରତି କିଛି ଆଲୋଚନା ହେଲା। ତ ୟାକୁ ନେଇକି ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର ହେବ, ସେଥିରେ ଆମେ ସମସ୍ତେ ଆଜି କିଛି ଅଂଶଗ୍ରହଣ କରୁ।